ଫେରୋସ୍କ୍ରାପ୍ ନିଗମକୁ ଘରୋଇକରଣ କରିବା ପଦକ୍ଷେପ ବିରୋଧରେ ମିଳିତ ଶ୍ରମିକ ସଂଗଠନର ବିରୋଧ ପ୍ରଦର୍ଶନ। ଆର୍ଏସ୍ପିରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ସମସ୍ୟାକୁ ନେଇ ଗଣଧାରଣା। ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ଶିଶୁ ପାଇଁ ଦିନଟିଏ ଓ ଜିଲ୍ଲା ଟାସ୍କ ଫୋର୍ସ ବୈଠକ। ଝିରପାଣି ଅଞ୍ଚଳରେ ଲେଡି ଲାୟନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ। ବନ୍ଧମୁଣ୍ଡା ଶହୀଦ ଭଗତ ସିଂହ କ୍ଲବ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ। ବନ୍ଧମୁଣ୍ଡା ଶହୀଦ ଭଗତ ସିଂହ କ୍ଲବ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ। ତରବାଠାରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି ଅଭିଯୋଗ। ଢେଙ୍କାନାଳ ଜୀବନ ବୀମା ନିଗମ କାର୍ଯ୍ୟାଳୟରେ ଜମା କରିବାକୁ କହି 35,000 ଠକିଥିବା ନେଇ ମହିଳାଙ୍କ ଅଭିଯୋଗ। ପ୍ରଦେଶ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁଖ୍ୟ ଜିଆ ଉଲ୍ ହକଙ୍କ ରାଉରକେଲା ଗସ୍ତ ଓ ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା। ରାଉରକେଲା ମୁଖ୍ୟ ଶାଖା ୟୁକୋ ବ୍ୟାଙ୍କରେ ଢମଣା, ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଅବକାରୀ ବିଭାଗର ଚଢ଼ାଉରେ ଚୋରା ମଦ ଜବତ ଓ 6 ଜଣ ଗିରଫ। ବନ୍ଧମୁଣ୍ଡା ପୋଲିସ ପକ୍ଷରୁ ଛିନତାଇ ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ। ଢେଙ୍କାନାଳରେ ବୈଶାଖୀ ମହୋତ୍ସବ ଉଦ୍ଘାଟିତ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଫେରୋସ୍କ୍ରାପ୍ ନିଗମକୁ ଘରୋଇକରଣ କରିବା ପଦକ୍ଷେପ ବିରୋଧରେ ରାଉରକେଲା ସହରର ବିଶ୍ରା ଛକଠାରେ ମିଳିତ ଶ୍ରମିକ ସଂଗଠନର ବିରୋଧ ପ୍ରଦର୍ଶନ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ରାଉରକେଲା ମଜଦୁର ସଭାର ସାଧାରଣ ସମ୍ପାଦକ ଶଶଧର ନାୟକ ପ୍ରମୁଖଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ଇସ୍ପାତ ଲେବର ୟୁନିୟନ ଓ ଗାଙ୍ଗପୁର ମଜଦୁର ମଞ୍ଚ ସହିତ ହିନ୍ଦ ମଜଦୁର ସଭା ସହବନ୍ଧିତ ରାଉରକେଲା ମଜଦୁର ସଭାର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିରେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ବିକ୍ରୟ ଉଦ୍ୟମକୁ ତୀବ୍ର ବିରୋଧ କରାଯାଇଥିଲା।
ମୋ ନାଁ ହେଲା ନୃପାନନ୍ଦ ନାୟକ। ମୁଁ ରାଉରକେଲା ମଜଦୁର ସଭାର ସମ୍ପାଦକ। ଫେରୋସ୍କ୍ରାପ୍ ନିଗମକୁ ମୁଁ ଇଏ କରୁଛି, ଦେଖାଦେଖି କରୁଛି। ଆଜିକା ଦିନରେ ଯେଉଁ କେନ୍ଦ୍ର ସରକାର ଫେରୋସ୍କ୍ରାପକୁ ଇଏ ପ୍ରାଇଭେଟାଇଜେସନ୍ କରିବା ପାଇଁ ଯେଉଁ ବାହାର କରିଛନ୍ତି ନୀତି, ଆମର ୱାର୍କର ମହଲରେ ପୁରା ଅସନ୍ତୋଷ। ଆମେ ବୁଝିପାରୁନୁ ଯେ ଗୋଟେ 400 କୋଟିର କମ୍ପାନୀ ଆପଣ ତାକୁ 150 କୋଟିରେ ଭ୍ୟାଲୁଏସନ୍ କରିଛନ୍ତି। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଆଜି ମିଡ଼ିଆଙ୍କୁ, ଆପଣ ଟିକେ ଭିତରେ ପଶନ୍ତୁ, ସତ୍ୟାସତ୍ୟ ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏଇଠି ସର୍ଭିସ୍ ପ୍ରୋଭାଇଡ଼ର କମ୍ପାନୀ, ଆମେ ସେଲ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତା ବଦଳରେ ଆମକୁ ଯେଉଁ ପାଉଣା ମିଳୁଛି, ଆମେ ସେଇଥିରେ ଆମେ ବଞ୍ଚୁଛୁ। ଆଜି ପର୍ଯ୍ୟନ୍ତ 1979ରୁ ଫେରୋସ୍କ୍ରାପ୍ ହେଲା ଦିନଠୁ ଫେରୋସ୍କ୍ରାପ୍ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ଲସ୍ କରିନି, କୌଣସି ବର୍ଷ ଲସ୍ ନାହିଁ। ଆମେ ସରକାରଙ୍କୁ ଡିଭିଡେଣ୍ଡ ଦେଉଛୁ, ଏଜ୍ ଏ ଟ୍ୟାକ୍ସ ପେୟର ଭଲ ଭାବରେ ଟ୍ୟାକ୍ସ ଦେଉଛୁ, ଡିଭିଡେଣ୍ଡ ପେମେଣ୍ଟ କରୁଛୁ। ତଥାପି ସରକାରଙ୍କର ନୀତି, ଏକ ଛୋଟ ୟୁନିଟ୍, ହାର୍ଡ଼ଲି ଆମେ 500 600 ଏମ୍ପ୍ଲୟି ତା ଦେହରେ କାମ କରୁଛୁ, ତାକୁ ଆପଣ ପ୍ରାଇଭେଟାଇଜ୍ କରିବେ? ଏକ ସମୁଦ୍ରକୁ ଶଙ୍ଖେ, ଆପଣଙ୍କୁ କ'ଣ ମିଳିବ ତା ଦେହରୁ? ଏ ପିମ୍ପୁଡ଼ି ମାରିକି ନା ଆଜି ପିମ୍ପୁଡ଼ି ମାରିବେ, ତାପରେ ଛେଳି ମାରିବେ, ତାପରେ ହାତୀକୁ ମାରିବା ପାଇଁ ଚେଷ୍ଟା କରିବେ ଆପଣ। ଆ ପରେ ପରେ ଆପଣଙ୍କର ଆଖି ରହିବ ସେଲ୍ ମହାରତ୍ନ ଭଳିଆ କମ୍ପାନୀକୁ ଆପଣ ରାସ୍ତାକୁ ଲୋକଙ୍କୁ ରାଜରାସ୍ତାରେ ଓହ୍ଲାଇବା ପାଇଁ କରିବେ। ଆପଣମାନେ ଚିନ୍ତା କରନ୍ତୁ। ଆଜି ଆମେ ଆହ୍ୱାନ କରୁଛୁ ମିଡ଼ିଆଙ୍କୁ, ଆପଣମାନେ ଆ ଭିତରେ ପଶିବା ପାଇଁ ଚେଷ୍ଟା କରନ୍ତୁ, ୟାର ଅସଲ ଉଦ୍ଦେଶ୍ୟ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଜଣାପଡ଼ିବ ଯେ ଅସଲ କ'ଣ।
ଦେଖନ୍ତୁ, ଆଜି ଯେଉଁ ଗଣବିକ୍ଷୋଭ ହେଉଛି, ଫେରୋସ୍କ୍ରାପ୍ ନିଗମ ଏକ ରାଷ୍ଟ୍ରାୟତ୍ତ ସଂସ୍ଥା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ସେଲ୍ ଯେତେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସବୁ ଜାଗାରେ ଫେରୋସ୍କ୍ରାପ୍ ନିଗମ ରହିଛି। ତେଣୁ ଏଠି ଯେଉଁ ଫେରୋସ୍କ୍ରାପ୍ ନିଗମରେ ଯେତିକି ଶ୍ରମ ସଂଗଠନ ଏବେ କାର୍ଯ୍ୟରତ, ରାଉରକେଲା ମଜଦୁର ସଭା ରେକଗ୍ନାଇଜ୍ ୟୁନିୟନ, ରାଉରକେଲା ଶ୍ରମିକ ସଂଘ ଅନ୍ୟତମ ବୃହତ ୟୁନିୟନ ସେଠି, ତା ଛଡ଼ା ଯେଉଁ ଇସ୍ପାତ ଲେବର ୟୁନିୟନ ସେଠି ଅଛି, ଏ ତିନୋଟି ସଂଗଠନର ସହଯୋଗରେ ଆଜିର ଏ ଯେଉଁ ଗଣବିକ୍ଷୋଭ ଆଜି ଅନୁଷ୍ଠିତ ହେଉଛି। ଏବଂ ଏ ଗଣବିକ୍ଷୋଭରେ ଆଜି ସାମିଲ ହେଇଛନ୍ତି ଆମର ଯେଉଁ ଗାଙ୍ଗପୁର ମଜଦୁର ମଞ୍ଚ, ସେମାନେ ମଧ୍ୟ ଆଜି ଏଠି ସାମିଲ ହେଇଛନ୍ତି। ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଆଜି ହେଉଛି, ଫେରୋସ୍କ୍ରାପକୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଘରୋଇକରଣ ଯୋଜନା ଫେରୋସ୍କ୍ରାପକୁ ନେଇକି ଅଛି, ତାକୁ ପ୍ରତିହତ କରିବା ପାଇଁ ଯେଉଁ ଆନ୍ଦୋଳନ ଆଗାମୀ ଦିନରେ ହେବ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ରାଉରକେଲା ସ୍ତରରେ ଯେତେ ଶ୍ରମ ସଂଗଠନ ଅଛନ୍ତି, ସମସ୍ତଙ୍କର ସହଯୋଗ ଆମେ କାମନା କରିଛୁ ଏବଂ ଆଗାମୀ ଦିନରେ ଖାଲି ଗଣବିକ୍ଷୋଭ ନୁହଁ, ତାକୁ ନେଇକି ଆହୁରି ବ୍ୟାପକ କରିବା ପାଇଁ ଦରକାର ପଡ଼ିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଆମେ ବନ୍ଦ କରିବା ପାଇଁ ପଦକ୍ଷେପ ନେବୁ। ଯଦି ସରକାର ଏ ନୀତିରୁ ଓହରି ନଯାଆନ୍ତି, ତାହେଲେ ସେ ଯେଉଁ ଭାବୁଛନ୍ତି ଫେରୋସ୍କ୍ରାପକୁ ପ୍ରାଇଭେଟ ମାଲିକଙ୍କୁ ଦେଇଦେବେ, ଏଠି ସ୍କ୍ରାପ୍ ମାଫିଆ ମାନେ ଏ ପ୍ଲାଣ୍ଟକୁ ଆସିକି ଲୁଟ୍ ତରାଜ କରିବେ, ତାକୁ ଆମେ କୌଣସି ଭାବରେ କରିବାକୁ ଦେବୁ ନାହିଁ। ତେଣୁ ଏ ଲଢ଼େଇ ଆଜି ଶୁରୁଆତ, ଆଗାମୀ ଦିନରେ ଆହୁରି ୟାକୁ ଆମେ ବ୍ୟାପକ କରିବୁ ଏବଂ ଯେ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତିରୁ ଓହରି ନ ଯାଇଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ପ୍ରମୁଖ ଦାବି ହେଉଛି ଫେରୋସ୍କ୍ରାପ ନିଗମକୁ ଭାରତ ସରକାର ଯେଉଁ ପ୍ରାଇଭେଟ କରିବା ପାଇଁ ଟେଣ୍ଡର କରିଛି, ତାର ପ୍ରତିବାଦରେ ଆଜି ବିକ୍ଷୋଭ। ଖାଲି ଫେରୋସ୍କ୍ରାପ ନିଗମ ନାହିଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଆଉ ଏକ ପବ୍ଲିକ ସେକ୍ଟର NSPCL, ତାକୁ ମଧ୍ୟ ଯୋଜନା ଚାଲିଛି ପ୍ରାଇଭେଟ କରିବା ପାଇଁ। ୟା ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଳି ନ ପଡ଼ିବ ବୋଲିକି କିଛି ମାନେ ନାହିଁ। ସାରା ଦେଶରେ 348ଟି ପବ୍ଲିକ ସେକ୍ଟର ଅଛି। ଏ ସରକାର ସବୁ ପବ୍ଲିକ ସେକ୍ଟରକୁ ପ୍ରାଇଭେଟ କରିବା ପାଇଁ ଯୋଜନା କରିଛି। ଏ 2 ଦିନ ତଳେ ଏକ ପେପର ଷ୍ଟେଟମେଣ୍ଟ ଦେଲେ ଏ ସରକାର ତରଫରୁ, ଆମେ ସବୁ ପବ୍ଲିକ ସେକ୍ଟରକୁ ମଜବୁତ କଲୁ। କ'ଣ ମଜବୁତ କଲୁ? ତାଙ୍କୁ ପାୱାର ବଢ଼େଇ ଦେଲୁ। କ'ଣ ବଢ଼େଇ ଦେଲୁ? ସେମାନେ ଡିସିସନ୍ ନେବେ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ବୋର୍ଡ଼ ଅଫ୍ ଡାଇରେକ୍ଟର ମାନେ ଏ ପ୍ଲାଣ୍ଟକୁ ବିକ୍ରି କରିବେ କିମ୍ବା ବିକ୍ରି କରିବେ ନାହିଁ। ଆରେ ଭାଇ, ତମେ ଆମକୁ ଭକୁଆ ବନାଉଛ। ଭାରତ ଇତିହାସରେ କେବେ କୌଣସି ପଲିଟିକାଲ ଲିଡର, ପଲିଟିକାଲ ପାର୍ଟିର ଲିଡର ମାନେ ବୋର୍ଡ଼ ଅଫ୍ ଡାଇରେକ୍ଟର ହେଇନଥିଲେ। ଏ ବିଜେପି ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଯେତେ board of director, more than 50% ତାଙ୍କ ନେତା, ବିଜେପିର MP, ବିଜେପିର ଲିଡରମାନଙ୍କୁ ସେ ବୋର୍ଡ଼ ଅଫ୍ ଡାଇରେକ୍ଟରରେ ପୁରେଇଛନ୍ତି। ଡିସିସନ୍ ମେକର ସେଇମାନେ ନେବେ। ତାମାନେ ଆମକୁ ଭକୁଆ ବନାଉଛ। ସରକାର ନିଜ ମୁଣ୍ଡରୁ ଦୋଷଟାକୁ ମାନେ ବାହାର କରିକି ବୋର୍ଡ଼ ଅଫ୍ ଡାଇରେକ୍ଟର ମୁଣ୍ଡରେ ଟେକି ଦେଉଛି ବା ପବ୍ଲିକ ସେକ୍ଟର ମୁଣ୍ଡରେ ଟେକୁଛି। ଏ ଗୋଟେ ବାହାନା। ଏମାନେ ନିଜ ନେତାମାନଙ୍କୁ ବୋର୍ଡ଼ ଡାଇରେକ୍ଟର ପୁରେଇଛନ୍ତି, ଏମାନେ ଡିସିସନ୍ ନେବେ ପ୍ଲାଣ୍ଟକୁ ବିକ୍ରି କରିବା ପାଇଁ। ତେଣୁକରି ଆଜି ପ୍ରଥମ ଦିନ ଯିଏକି ବିକ୍ଷୋଭ କରାଯାଉଛି ବିଶ୍ରା ଛକରେ, 4-5ଟି ୟୁନିୟନ ଭାଗ ନେଇଛନ୍ତି। ଆଗାମୀ ଦିନରେ ଆମେ ସବୁ ପଲିଟିକାଲ ଲିଡର ପାଖକୁ ଯିବୁ, ସମସ୍ତ ଟ୍ରେଡ୍ ୟୁନିୟନ ସାହାଯ୍ୟ ଲୋଡ଼ିବୁ, ସମସ୍ତେ ମିଶିକି ଫେରୋସ୍କ୍ରାପ ବଞ୍ଚାଅ ଅଭିଯାନକୁ ଆହୁରି ଆଗକୁ ନେବୁ। ଏହା ହିଁ ଆଜିର ବିକ୍ଷୋଭର ମୂଳ ଲକ୍ଷ୍ୟ।
କେନ୍ଦ୍ରୀୟ ଆଞ୍ଚଳିକ ଶ୍ରମ ବିଭାଗର ରାଉରକେଲା ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଆର୍ଏସ୍ପିର ଠିକା ଶ୍ରମିକମାନଙ୍କର ସମସ୍ୟାକୁ ନେଇ ଗଣଧାରଣା ଦିଆଯାଇଛି। ଗତ କିଛି ବର୍ଷ ଧରି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରାଉରକେଲା ଇସ୍ପାତ କାରଖାନାରେ ଅନେକ ସ୍ଥାୟୀ କାର୍ଯ୍ୟରେ ଠିକା ଶ୍ରମିକମାନଙ୍କୁ ବ୍ୟବହାର କରି କାର୍ଯ୍ୟ କରାଯାଉଛି। ଅନ୍ୟପକ୍ଷରେ ଠିକା ଶ୍ରମିକମାନେ ଅନେକ ପରିଶ୍ରମ କରି ସୁଦ୍ଧା ଆବଶ୍ୟକ ସୁବିଧା ସୁଯୋଗ ପାଉନଥିବାକୁ ନେଇ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ମଞ୍ଚର ସଭାପତି ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଥିଲା।
ପୂର୍ବତନ ବିଧାୟକ ବିନୀତପୁର ତଥା ଗାଙ୍ଗପୁର ମଜଦୁର ମଞ୍ଚର ପ୍ରେସିଡେଣ୍ଟ। ଦେଖନ୍ତୁ, ଯେଉଁଭଳିଆ ଭାବରେ ସେଲ୍ ମ୍ୟାନେଜମେଣ୍ଟ ଠିକା ଶ୍ରମିକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି, ତା ବିରୁଦ୍ଧରେ ଆଜି ଆମର ଗଣଧାରଣା। ଏଇଟା ପ୍ରକାଶ ଥାଉ କି ଏଇଟା ସେଲ୍ ମ୍ୟାନେଜମେଣ୍ଟ ହେଲା ଆମର ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୱେଜେସ୍ ବିଲକୁଲ ଦେଉନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ନିର୍ଦ୍ଧାରିତ ମୂଲ୍ୟ ଅଛି, ଧାର୍ଯ୍ୟ ହେଇଛି, ତାକୁ ବି ତାଙ୍କର ବିଲକୁଲ ମାନେ କାଣ୍ଟ ଛାଟ କରି ତାଙ୍କୁ ଦେଉଛନ୍ତି। ଆମର ଠିକା ଶ୍ରମିକମାନେ ଯେଉଁମାନେ ପରମାନେଣ୍ଟ ପରନିଆଲ ନେଚର୍ ଅଫ୍ ଜବ୍ରେ ତାଙ୍କ କାମ କରୁଛନ୍ତି, ତାର ଉଚିତ ୱେଜେସ୍ ଦିଆ ହେଉନି। ଏବଂ ଆଜି ଖାସ କରି ଦୁଇଟା ୟୁନିୟନ୍ ଏଇ ଅଫିସରେ ଆଗ୍ରିମେଣ୍ଟ କଲା। ଆଗ୍ରିମେଣ୍ଟ କରିସାରିଲା ପରେ ସେ ନିଜେ ସାକ୍ଷୀ ପଡ଼ିଲେ, ସେ ନିଜେ ଦରମା ଦେବା କଥା, ତାଙ୍କୁ ଇଏ କରିବା କଥା, ତାକୁ ଦେଇନାହାନ୍ତି। ବର୍ତ୍ତମାନ ସେଲ୍ ମ୍ୟାନେଜମେଣ୍ଟ ଭିତରେ ଗୋଟେ ହଟଚମଟ ସୃଷ୍ଟି ହେଇଛି। ତାଙ୍କର କହୁଛନ୍ତି ନା, ଯଦି ସେ ନ ଦିଏ, ଠିକା ଶ୍ରମିକ ଠିକାଦାର ଯଦି ନ ଦିଏ, ତାହେଲେ ଆମେ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ହିସାବରେ ତାଙ୍କୁ ଦେବା ଆମେ। ବୋଲେ ଦିଅ ଭାଇ, ଶୀଘ୍ର ଦିଅ। ତ ତାଙ୍କ ସମୟ ନେଇଛନ୍ତି, ମାସ ଭିତରେ ତାଙ୍କୁ ଦେବେ ବୋଲି। ଏ ଦୁଇଟା ଇସ୍ୟୁ ନେଇକି ଆମର ଆଜିକାର ଗଣଧାରଣା। ମୁଁ ଆଶା କରୁଛି ସେଲ୍ ମ୍ୟାନେଜମେଣ୍ଟ ଯେଉଁଭଳିଆ ଭାବରେ ବ୍ୟବହାର କରୁଛି ଠିକା ଶ୍ରମିକମାନଙ୍କ ଉପରେ ଏବଂ ବାରମ୍ବାର ବାରମ୍ବାର ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି ଠିକା ଶ୍ରମିକମାନେ, ତାକୁ ଆଭଏଡ଼ କରିବା ଲାଗି ତାଙ୍କୁ ଆପ୍ରୋପ୍ରିଏଟ୍ ଟ୍ରେନିଂ ଦିଆଯାଉ ଏବଂ ତାଙ୍କର କେଉଁ ଭଳିଆ ଭାବରେ ଏଟାକୁ ମ୍ୟାନେଜ୍ କରିବେ ସେଲ୍ କମ୍ପାନୀକୁ। କାହିଁକି ଯେତେବେଳେ 40,000 ଶ୍ରମିକ ଥିଲେ, ବର୍ତ୍ତମାନ କମି କମିକି ହେଇଗଲେ 11,000। 11,000। ବାକି ସବୁ ଯେତେ ବାହାର ଠିକା ଶ୍ରମିକ, କଣ୍ଟ୍ରାକ୍ଚୁଆଲ ଲେବର ତାଙ୍କର କାମ କରୁଛନ୍ତି।
ସେମାନେ ପ୍ଲାଣ୍ଟ ଚଲାଉଛନ୍ତି। ବର୍ତ୍ତମାନ ପ୍ଲାଣ୍ଟର ଯେତିକି ଯାହା ଇନକମ୍ ହେଇଛି, ପାଖାପାଖି 12,000 କୋଟି ଟଙ୍କା, ପାଖାପାଖି 5-6 ହଜାର କୋଟି ଟଙ୍କା ଏ ଠିକା ଶ୍ରମିକମାନଙ୍କ ଲାଗି ଲାଭ RSP ପାଇଛି। ତା ଲାଗି ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ତାକୁ ବି ରିମିଡ଼ିଆଲ୍ ମେଜରଟା ତାଙ୍କୁ ନିଅନ୍ତୁ। ଏ ଆମର ଦାବି ନେଇକି ଆଜି ଆମର ଗଣଧାରଣା ଅଛି। ଆମେ ଆଶା କରୁଛୁ ଇମିଡ଼ିଏଟଲି ସରକାର, ପ୍ରଶାସନ ଇଣ୍ଟରଫେୟାର କରୁ ଏବଂ ତାଙ୍କ ନ୍ୟାଯ୍ୟ ଦାବି କେମିତି ହାସଲ କରିବେ, ତା ଲାଗି ବ୍ୟବସ୍ଥା କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ତଥା ବାଲ୍ୟ ବିବାହ ନିରାକରଣ ଜିଲ୍ଲା ଟାସ୍କ ଫୋର୍ସ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିରାକରଣ ନିମନ୍ତେ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ବୈଠକରେ ଜିଲ୍ଲାପାଳ ଶ୍ରୀମତୀ ନରୱାଣେ ଜିଲ୍ଲାରେ ତୃଣମୂଳ ସ୍ତରରେ ବାଲ୍ୟ ବିବାହ ନିରୋଧ ନିମନ୍ତେ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ ଏହି ପରିପ୍ରେକ୍ଷୀରେ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାରେ ବାଲ୍ୟ ବିବାହ ନିରୋଧ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶିଶୁ ଗୃହରେ ରହୁଥିବା ଦୁଇ ଜଣ ଅନାଥ ଶିଶୁଙ୍କୁ 18 ବର୍ଷ ବୟସ ପୂରଣ ହୋଇଥିବାରୁ ଆଫ୍ଟର କେୟାର ଯୋଜନାରେ ଜଣ ପ୍ରତି 24,000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ସେମାନେ ହେଲେ ତରଭା ବ୍ଲକର ଚନ୍ଦ୍ରକାନ୍ତି ହାତୀ ଏବଂ ବିନିକା ବ୍ଲକର ଚନ୍ଦ୍ରଶେଖର ଦଳେଇ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ ବୈଠକର ସଂଯୋଜନା କରିଥିବା ବେଳେ ବାଲ୍ୟ ବିବାହ ସଂଯୋଜକ ରାକେଶ ପ୍ରଧାନ ଜିଲ୍ଲାରେ ବାଲ୍ୟ ବିବାହର ସ୍ଥିତି ଓ ବାଲ୍ୟ ବିବାହ ସମ୍ପର୍କରେ ଜିଲ୍ଲାରେ ନିଆଯାଇଥିବା ପଦକ୍ଷେପ ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବରେ ଉପସ୍ଥାପନ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର କାର୍ଯ୍ୟକ୍ରମ ଅଧିକାରୀ ଅନିତା ଗୁରୁ ଜିଲ୍ଲାରେ ସଖୀର ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ରାଉରକେଲା ସହରର ଉପକଣ୍ଠରେ ଥିବା ଝିରପାଣି ସାଇନିଂ କ୍ଲବ ପରିସରରେ ମହିଳାମାନଙ୍କୁ ନେଇ ଏକ ନୂତନ ସ୍ୱେଚ୍ଛାସେବୀ ସଂଗଠନ ଲେଡି ଲାୟନ ହେଲ୍ପିଂ ହ୍ୟାଣ୍ଡ ସଂଗଠନର ଶୁଭାରମ୍ଭ ହୋଇଯାଇଛି। ସଂଗଠନର ସଭାପତି ଭାବେ ସମାଜସେବୀ ବନ୍ଦିତା ମାହାତୋ ଓ ସମ୍ପାଦିକା ଭାବେ ଇତିଶ୍ରୀ ଦାସ ପ୍ରମୁଖ ମନୋନୀତ ହୋଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ନୂତନ ସଂଗଠନ ଆରମ୍ଭ ଅବସରରେ ସଂଗଠନର ସଭାପତିଙ୍କ ନେତୃତ୍ୱରେ ଛତା ବଣ୍ଟନ ସହିତ ପିଲାମାନଙ୍କୁ ଖାତା ଓ କଲମ ଆଦି ବଣ୍ଟନ କରାଯାଇଛି। ଆସନ୍ତା ଦିନରେ ସଂଗଠନ ପକ୍ଷରୁ ଏହିଭଳି ସମାଜସେବା କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି।
Bandita Mahato, President of Lady Lion the Helping Hand Organization. ଆଜି ଆମର ଇନାଗୁରାଲ ସେରିମନି ଥିଲା ଆଉ ଆଜି ଆମର ଏଠି ଆମର ବହୁତ ସାରା ପ୍ରୋଗ୍ରାମ୍ ହେଲା, ଡାନ୍ସ ପ୍ରୋଗ୍ରାମ୍, ମ୍ୟୁଜିକ୍ ହେଲା ଆଣ୍ଡ ଆମର ଏଠି ଛତା ବଣ୍ଟନ ହେଲା ଆଣ୍ଡ ଛୋଟ ଛୋଟ ପିଲାମାନଙ୍କୁ ଆମ ବୁକ୍ସ ଆଣ୍ଡ କପିଜ୍ ଡିଷ୍ଟ୍ରିବ୍ୟୁଟ୍ କରିଲୁ। ଆଗକୁ ଆମର ମେନ୍ ଆମର ଫୋର୍ ଚାରିଟା କାମ ଉପରେ ଆମର ଏଇ ଅର୍ଗାନାଇଜେସନଟା ଆମେ କରିଛୁ, ଷ୍ଟାର୍ଟ କରିଛୁ। ଫାର୍ଷ୍ଟ ହେଲା blood donation, food distribution, public health and educational to poor child. ତ ମେନ୍ ଏମ୍ ଆମର ହେଲା ଏଜୁକେସନ୍ ଦେବା, ସବୁପଟେ ଏଜୁକେସନ୍ ସ୍ପ୍ରେଡ୍ କରିବା। ଆମେ ଚାହୁଁ କି nobody should be illiterate in our country.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है।
सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Rourkela ସହରର ବନ୍ଧମୁଣ୍ଡାର ଶହୀଦ ଭଗତ ସିଂହ କ୍ଲବ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଜୟପ୍ରକାଶ ହସ୍ପିଟାଲ ସହଯୋଗରେ ଆୟୋଜିତ ଏହି ଶିବିର ମାଧ୍ୟମରେ ଶତାଧିକ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା ସହ ଆବଶ୍ୟକ ପରାମର୍ଶ ଓ ଚଷମା ଆଦି ବଣ୍ଟନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟ କ୍ଲବର ଚନ୍ଦନ ତରାଇ, ଡି ଅଭିକ କୁମାର ଓ ଅନ୍ୟମାନଙ୍କ ସଞ୍ଚାଳନରେ ସମ୍ପନ୍ନ ହୋଇଥିଲା।
ପ୍ରକାଶ ହସ୍ପିଟାଲର ମାର୍କେଟିଂ ଟିମ୍। ଆମେ ଯେତିକି ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ହେଲ୍ପ ପାଇପାରୁନାହାନ୍ତି, ଆମେ ତାଙ୍କୁ ଆସିକି I camp ଥ୍ରୁରୁ ମୋତିଆବିନ୍ଦୁ ଯେଉଁମାନଙ୍କୁ ବାହାରୁଛି, ଆମେ ନେବା ପାଇଁ ଟ୍ରାଏ କରୁଛୁ।
मेरा नाम चंदन तराई, मैं शहीद भगत सिंह क्लब का सेक्रेटरी। ये आज ही के लिए हो रहा है। ये राउरकेला जयप्रकाश हॉस्पिटल के तरफ से फ्री में आई चेकअप कैंप किया जा रहा है और उसके रिक्वायरमेंट में जिस तरह से उनको देख कर चेकअप करने के बाद चश्मा भी दिया जा रहा है और बीजू स्वास्थ्य कल्याण योजना के तहत उनका ऑपरेशन का भी इसमें क्राइटेरिया है। उन क्राइटेरिया के आधार पर उनके आँख से जुड़े सभी समस्याओं का समाधान होगा जयप्रकाश हॉस्पिटल में।
ରାଉରକେଲା ସହରର ବନ୍ଧମୁଣ୍ଡାର ଶହୀଦ ଭଗତ ସିଂହ କ୍ଲବ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଜୟପ୍ରକାଶ ହସ୍ପିଟାଲ ସହଯୋଗରେ ଆୟୋଜିତ ଏହି ଶିବିର ମାଧ୍ୟମରେ ଶତାଧିକ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା ସହ ଆବଶ୍ୟକ ପରାମର୍ଶ ଓ ଚଷମା ଆଦି ବଣ୍ଟନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟ କ୍ଲବର ଚନ୍ଦନ ତରାଇ, ଡି ଅଭିକ କୁମାର ଓ ଅନ୍ୟମାନଙ୍କ ସଞ୍ଚାଳନରେ ସମ୍ପନ୍ନ ହୋଇଥିଲା।
ପ୍ରକାଶ ହସ୍ପିଟାଲର ମାର୍କେଟିଂ ଟିମ୍। ଆମେ ଯେତିକି ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ହେଲ୍ପ ପାଇପାରୁନାହାନ୍ତି, ଆମେ ତାଙ୍କୁ ଆସିକି I camp ଥ୍ରୁରୁ ମୋତିଆବିନ୍ଦୁ ଯେଉଁମାନଙ୍କୁ ବାହାରୁଛି, ଆମେ ନେବା ପାଇଁ ଟ୍ରାଏ କରୁଛୁ।
मेरा नाम चंदन तराई, मैं शहीद भगत सिंह क्लब का सेक्रेटरी। ये आज ही के लिए हो रहा है। ये राउरकेला जयप्रकाश हॉस्पिटल के तरफ से फ्री में आई चेकअप कैंप किया जा रहा है और उसके रिक्वायरमेंट में जिस तरह से उनको देख कर चेकअप करने के बाद चश्मा भी दिया जा रहा है और बीजू स्वास्थ्य कल्याण योजना के तहत उनका ऑपरेशन का भी इसमें क्राइटेरिया है। उन क्राइटेरिया के आधार पर उनके आँख से जुड़े सभी समस्याओं का समाधान होगा जयप्रकाश हॉस्पिटल में।
ତରଭାଠାରେ ଥିବା ବିଦେଶୀ ମଦ ଦୋକାନରୁ ଚୋରି। ପାଖାପାଖି 7 ଲକ୍ଷ ଟଙ୍କାର ମଦ ଚୋରି ହୋଇଥିବା ଜଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଦୋକାନର ସଟରର ତାଲା ଭାଙ୍ଗି ମଦ ଚୋରି କରିବା ସହ ଦୋକାନରେ ଲାଗିଥିବା ସିସିଟିଭିରେ ଲାଗିଥିବା ଡିଭିଆର୍ ଏବଂ ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଖବର ପାଇ ତରଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀ, ଏସ୍ଆଇ ଯଯାତି କେଶରୀ ସାହୁ ନିକଟରେ ଥିବା ଦୋକାନମାନଙ୍କର ସିସିଟିଭି ଫୁଟେଜ ସଂଗ୍ରହ କରି ଚୋରମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚଲାଇଥିବା ସୂଚନା ରହିଛି। ପ୍ରକାଶ ଥାଉ ଯେ, ବିଦେଶୀ ମଦ ଦୋକାନ ପାଖରେ ଥିବା ହରିହର ଗ୍ୟାରେଜରୁ ମଧ୍ୟ କିଛି ମାସ ତଳେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହୋଇଥିଲା। ଚୋରମାନେ ଚାରିଚକିଆ ଗାଡ଼ିରେ ଆସି ଚୋରି କରି ଖସି ପଳାଇଥିଲେ। ତରଭା ସହରରେ ବିଗତ ଦିନରେ ଚୋରି, ହତ୍ୟା, ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ସହରବାସୀ ନିଜକୁ ଅସୁରକ୍ଷିତ ମନେ କରୁଥିବା ଚର୍ଚ୍ଚା ହେଉଛି। ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାପୁର କଳାଙ୍ଗ ଗ୍ରାମର କବିତା ସାହୁ ଏକ ଠକେଇ ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ମୁତାବକ, ଗୋଲେଖ ବିହାରୀ ସାମଲ ନାମକ ଜଣେ ବ୍ୟକ୍ତି ତାଙ୍କଠାରୁ 35,000 ଟଙ୍କା ଜୀବନ ବୀମା ନିଗମ କାର୍ଯ୍ୟାଳୟରେ ଜମା କରିବାକୁ ନେଇ କରିନାହାନ୍ତି। 2008 ମସିହାରୁ ଏହି ଟଙ୍କା ନେଇଥିଲେ ମଧ୍ୟ ଜମା କରିନାହାନ୍ତି ଓ ମାଗିଲେ ଆଜି ଦେବି, କାଲି ଦେବି କହି ଠକୁଛନ୍ତି। ମୁଁ ଟଙ୍କା ପାଇବା ପାଇଁ ବହୁତ ଥର ଆଇନର ଆଶ୍ରୟ ନେଇସାରିଲିଣି, ତଥାପି ଟଙ୍କା ଫେରସ୍ତ ପାଇନାହାନ୍ତି ବୋଲି କହିଛନ୍ତି କବିତା। ଏହି ଅଭିଯୋଗକୁ ସେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇ ଦେଇଛନ୍ତି। ଯଦି ନ୍ୟାୟ ନ ମିଳିବ, ସେ ଆତ୍ମହତ୍ୟା କରିବେ, କାରଣ ଏହି ଟଙ୍କା ଘଟଣାରେ ସେ ନିଜ ପରିବାରଠାରୁ ନିର୍ଯାତନାର ଶିକାର ହେଉଛନ୍ତି। ପ୍ରଦେଶ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁଖ୍ୟ ଜିଆ ଉଲ୍ ହକ୍ଙ୍କ ରାଉରକେଲା ଗସ୍ତ ଓ ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ବୀରେନ ସେନାପତିଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ହୋଇଥିବା ବୈଠକରେ ଦଳର ବିଭିନ୍ନ ବର୍ଗର ନେତାମାନେ ଯୋଗଦେଇ ଶ୍ରୀ ହକ୍ଙ୍କ ସହିତ ଦେଶର ସାମ୍ପ୍ରତିକ ସ୍ଥିତିରେ ସମସ୍ତ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଶ୍ରୀ ହକ୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିଭଳି ଛାତ୍ର କଂଗ୍ରେସର ରାଉରକେଲା ଶାଖା ସଭାପତି ସୂର୍ଯ୍ୟକାନ୍ତ ବାରିକଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ସଦସ୍ୟମାନେ ଶ୍ରୀ ହକ୍ଙ୍କ ସହିତ ଆଲୋଚନା କରିଥିଲେ। ରାଉରକେଲା ସହରର ସେକ୍ଟର 19ରେ ଥିବା ସ୍ଥାନୀୟ ମୁଖ୍ୟ ଶାଖା ୟୁକୋ ବ୍ୟାଙ୍କରେ ଶୁକ୍ରବାର ସକାଳେ ବ୍ୟାଙ୍କ ଖୋଲିବା ପରେ ଏକ ଢାମଣା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ବ୍ୟାଙ୍କ ଶାଖା ମଧ୍ୟରେ ଏକ ଢାମଣା ସାପ ପଶି ରହିଥିବା ଜଣାପଡ଼ିଥିଲା। ଏହା ଦେଖିବା ପରେ ପ୍ରଥମେ ବ୍ୟାଙ୍କ କର୍ମଚାରୀମାନେ ଭୟ ପାଇଯାଇଥିଲେ। ପରେ ଏ ସମ୍ପର୍କରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ଅଗ୍ନିଶମ କର୍ମୀମାନେ ଆସି ଢମଣା ସାପକୁ ଉଦ୍ଧାର କରି ନେଇଯାଇଥିଲେ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସେକ୍ଟର 15 ଦାଣ୍ଡିଆପାଲି ଓ ଯମୁନାନାକି ଅଞ୍ଚଳରେ ଚୋରା ମଦ କାରବାର ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇ 6 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ଏହି ଚଢ଼ାଉରେ ପ୍ରାୟ 230 ଲିଟର ଦେଶୀ ମଦ ସହିତ ମଦ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି। ଗିରଫ ହୋଇଥିବା 6 ଜଣ ହେଉଛନ୍ତି ବାପି ମାହାତୋ, ମଧୁ ଟୋପ୍ପୋ, ସୁଖମଣି ମିଞ୍ଜ, ରଞ୍ଜିତ ଖାଲକୋ, ଭୁଜନାଥ ସିଂହ ଓ ଲାଲାଦେଓ କିସ୍ପଟା।
ରାଉରକେଲା ସହରର ବନ୍ଧମୁଣ୍ଡା ପୋଲିସ ପକ୍ଷରୁ ଛିନତାଇ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସୂଚନା ମୁତାବକ, ଜଣେ ଅଭିଯୁକ୍ତ ଏକ ସୁନା ଲକେଟ୍, ଏକ ମୋବାଇଲ ଫୋନ୍ ଓ ଡେବିଟ୍ କାର୍ଡ ଆଦି ଲୁଟି ନେଇଥିଲେ। ଏସବୁ ସାମଗ୍ରୀ ସହିତ ସମ୍ପୃକ୍ତ ଅଭିଯୁକ୍ତକୁ ଧରିଛି ପୋଲିସ। ଏନେଇ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଛି। ସାଂସ୍କୃତିକ ଅନୁଷ୍ଠାନ ଗୁଡ୍ ନାଇଟ୍ କ୍ଲବ ପକ୍ଷରୁ ପ୍ରଥମ ବୈଶାଖୀ ମହୋତ୍ସବ ବୁଧବାରଠାରୁ ଆରମ୍ଭ ହୋଇଛି। 3 ଦିନ ଧରି ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାକୁ ବିଶିଷ୍ଟ ଉଦ୍ୟୋଗୀ ହର୍ଷବର୍ଦ୍ଧନ ସିଂହଦେହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠାନର ସଭାପତି ସୁକାନ୍ତ ମିଶ୍ର, ସମ୍ପାଦକ ବିଶ୍ୱନାଥ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ଲୁକ୍କାୟିତ କଳା ଓ କଳାକାରଙ୍କ ବିଷୟରେ ସାରଗର୍ଭକ ଟିପ୍ପଣୀ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଦୀପକ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଥୟ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ଲବର ଆବାହକ ସତ୍ୟସ୍ୱରୂପ ଦାସ ବିବରଣୀ ପାଠ କରିଥିଲେ। ଉପସଭାପତି ଦେବାଶିଷ ମିଶ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କୋଷାଧ୍ୟକ୍ଷ ବିନୋଦ ମହାନ୍ତି ଧନ୍ୟବାଦ ଦେଇଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆୟୋଜିତ ଏହି ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅନୁଗୁଳ ଜାଭିୟର୍ସ ହାଇସ୍କୁଲର ଅଧ୍ୟକ୍ଷ କୁଲଦୀପ ରଥ, ଚଳଚ୍ଚିତ୍ର ପ୍ରଯୋଜକ ଦୀପକ କୁମାର ମିଶ୍ର ଏବଂ ଓସିଏର ସଭାପତି ପଙ୍କଜ ଲୋଚନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ଏଥିରେ ଜାଭିୟର୍ସ ହାଇସ୍କୁଲକୁ ବୈଶାଖୀ ଶିକ୍ଷା ସମ୍ମାନ, ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀ ମିଶ୍ରଙ୍କ ସମେତ ଡାକ୍ତର ସଦାନନ୍ଦ ରାତ ଏବଂ ସାମାଜିକ କର୍ମୀ ସସ୍ମିତା ଦାସଙ୍କୁ ସ୍ୱାଧୀନତା ସଂଗ୍ରାମୀ ରାଜମୋହନ ଦାସ ସେବା ସମ୍ମାନ, ଡକ୍ଟର ସମୀର କୁମାର ସାହୁଙ୍କୁ କବି ବ୍ରଜନାଥ ଡଜେନା ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ପାଦକ ବିଶ୍ୱନାଥ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଆବାହକ ସତ୍ୟସ୍ୱରୂପ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଂସ୍କୃତିକ ସଂଯୋଜକ ଦେବାଶିଷ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅରବିନ୍ଦ ସାହୁ ଧନ୍ୟବାଦ ଦେଇଥିଲେ।